ତୋ ପାଖରେ ପାପ କଟେ, ଦେଖିଲେ ତୋତେ ପୁଣ୍ୟ ମିଳେ। ହେ ଚଉବାହା ଚକା ନୟନ, ଦେଖି ଦେଖି ତୋତେ ଝାଉଁ ଏ ଜୀବନ, ଝାଉଁ ଏ ଜୀବନ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ। ଜଗତର ନାଥ ଜଗନ୍ନାଥ। ପାଖେଇ ଆସିଲାଣି ରଥଯାତ୍ରା। ଆସନ୍ତା 20 ତାରିଖରେ ହେବାକୁ ଯାଉଛି ଓଡ଼ିଶାର ବଡ଼ ଯାତ୍ରା ରଥଯାତ୍ରା। ତ ରଥଯାତ୍ରା କ'ଣ ପ୍ରତିବର୍ଷ ଜୁନ୍ 20 ତାରିଖରେ ହୁଏ? ନା, ଇଂରାଜୀ କ୍ୟାଲେଣ୍ଡର ହିସାବରେ ରଥଯାତ୍ରା ହୁଏନି, ବରଂ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ହୁଏ। ସେହି ତିଥିରେ ଯେଉଁ ଦିନ ପଡ଼ୁ, ଯେଉଁ ତାରିଖ ପଡ଼ୁ, ମହାପ୍ରଭୁଙ୍କୁ କିଛି ଫରକ ପଡ଼େନି। ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ, ଦେଶର ବିଭିନ୍ନ ସ୍ଥାନରୁ ଶହ ଶହ ଟ୍ରେନ୍ ଆସେ। ବିଦେଶରୁ ବିମାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ ବଡ଼ଦାଣ୍ଡରେ। କ'ଣ ସ୍ପେଶିଆଲ୍ ଅଛି ରଥଯାତ୍ରାରେ? କାହିଁକି ଏତେ ଭିଡ଼ ହୁଅନ୍ତି? ଆସନ୍ତୁ ଜାଣିବା। ରଥଯାତ୍ରା ଜଗନ୍ନାଥଙ୍କ ଅପୂର୍ବ ଲୀଳାକୁ ଦର୍ଶାଏ। ସେହିଦିନ ମହାପ୍ରଭୁ ସ୍ୱୟଂ ମନ୍ଦିରରୁ ଭକ୍ତଙ୍କୁ ଭେଟିବାକୁ ଆସନ୍ତି, ଯାହା ଆଉ ଅନ୍ୟ କେଉଁଠି ହୁଏନି। ସେଥିପାଇଁ ତାଙ୍କ ଦର୍ଶନ କରିବାକୁ ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି। ଜଗନ୍ନାଥଙ୍କୁ ତାଙ୍କ ମାଉସୀ ଘରକୁ ଯିବାରେ ସାହାଯ୍ୟ କରନ୍ତି ରଥର ଦଉଡ଼ିକୁ ଟାଣି। କବି କହନ୍ତି, ରଥ ଦଉଡ଼ି ଟାଣିଲେ ଲକ୍ଷ ଜନ୍ମର ପାପ କଟିଯାଏ, ବଡ଼ ଦାଣ୍ଡରେ ଛିଡ଼ା ହେଲେ ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ କୁହନ୍ତି, ତୋ ପାଖରେ ପାପ କଟେ, ଦେଖିଲେ ତୋତେ ପୁଣ୍ୟ ମିଳେ। ହେ ଚଉବାହା ଚକା ନୟନ, ଦେଖି ଦେଖି ତୋତେ ଝାଉଁ ଏ ଜୀବନ, ଝାଉଁ ଏ ଜୀବନ। ତ ଆପଣ ଏଥର ରଥଯାତ୍ରା ଦେଖିବାକୁ ଯାଉଛନ୍ତି ନା ନାହିଁ? ମୁଁ ତ ଯାଉଛି। ଚାଲ ସମସ୍ତେ ମିଶି ରଥଯାତ୍ରା ଦେଖିବାକୁ ଯିବା, ପାଖରୁ ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ କିଛି ମାଗିବା ଆଉ ଭଗବାନଙ୍କୁ କିଛି ଦେବା। କ'ଣ ଦେବା? ଶ୍ରଦ୍ଧା, ସ୍ନେହ, ଭକ୍ତି ଅର୍ପଣ କରି ଏ ଜଗତକୁ ସବୁବେଳେ ସୁଖମୟ କରିଥାଉ ବୋଲି ତାଙ୍କ ପାଖରେ କୋଟି ପ୍ରଣାମ କରି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।